ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କଥାରେ କଥାରେ କହିଦିଏ, ଆଉ ତାର ତ ଭାଗ୍ୟରେ ନଥିଲା, ଆଉ ସେ କେଉଁଠୁ ପାଇବ? ଏମିତି ବାକ୍ୟଟିଏ ମଧ୍ୟ ଶୁଣିବାକୁ ମିଳେ, ଆରେ ବାବୁ, ଗୋ କନ୍ୟା ଭୂମି ଏସବୁ ଭାଗ୍ୟରେ ଥିଲେ ମିଳେ, କେହି ୟାକୁ କ'ଣ ଚେଷ୍ଟା କରି ଅର୍ଜନ କରିପାରନ୍ତି? ଏ କଥାବସ୍ତୁ କେତେ ସତ କେତେ ମିଛ ଆଲୋଚନା କଲେ ଜାଣିବା। ଆଲୋଚକମାନଙ୍କୁ ଆସନ୍ତୁ ଆମ ଗହଣକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ। ସାର୍ ନମସ୍କାର, ସ୍ୱାଗତମ।
ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କର ସଂକ୍ଷିପ୍ତ ମତ ନେବାକୁ ଚାହିଁବି। ଏ ଯେଉଁ କଥାରେ କଥାରେ କୁହାଯାଏ ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାଗ୍ୟ ବିନା ଆଉ କିଛି ପଥ ନାହିଁ। ତେଣୁକରି ଭାଗ୍ୟରେ ଥିଲେ ଯେକୌଣସି ଜିନିଷ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଅପ୍ରାପ୍ତ ଜିନିଷ ପ୍ରାପ୍ତ ହୋଇଥାଏ। ଏଣୁ କହନ୍ତି, ପୂର୍ବ ଜନ୍ମ ନିଜା ଧନ, ପୂର୍ବ ଜନ୍ମ ନିଜା ବିଦ୍ୟା, ପୂର୍ବ ଜନ୍ମ ନିଜା କନ୍ୟା, ଅଗ୍ରେ ଧାବତି ଧାବତି।
ଆପଣ କ'ଣ କହିବେ ସୁଭାଷ ସାର୍?
ମୁଁ ଏଥିରେ କହିବି ଯେ ଆମର ପୁରୁଷାର୍ଥ ହିଁ ଆବଶ୍ୟକ। ପୁରୁଷାର୍ଥ ମାଧ୍ୟମରେ ସବୁକିଛି ଆମେ ପାଇପାରିବା। ଖାଲି ଭାଗ୍ୟକୁ ଆଦରିଲେ କିଛି ସେଟା ହେଇପାରିବ ନାହିଁ।
ଠିକ୍ ଅଛି, ଦୁଇ ପ୍ରକାରର ମତ ଆସୁଛି। ଆସନ୍ତୁ ଏ ମତକୁ ଆଉ ଟିକେ ଅଧିକ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିବା। ମୁଁ ସୁଭାଷ ସାର୍ ଆପଣଙ୍କ ପାଖରୁ କଥା ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଦେଖାଯାଏ ଜଣ ବ୍ୟକ୍ତିର ଯୋଗ୍ୟତା ଅଛି, କିନ୍ତୁ ତା ପାଖରେ ସେତେ ଯୋଗ୍ୟତା ଅନୁଯାୟୀ ଧନ ନାହିଁ, ଯୋଗ୍ୟତା ଅନୁଯାୟୀ ସମ୍ମାନ ନାହିଁ। ଗୋ କନ୍ୟା ଭୂମି ଏ ତିନୋଟି ଶବ୍ଦ ତ ଏଇଥିପାଇଁ ପ୍ରୟୋଗ କରାଯାଇଛି। ବିବାହ ଉପରାନ୍ତେ ତାର ଯେଉଁ ଜୀବନ ଏବଂ ତାର ଯେଉଁ ଅଧିକାର, ଭୂମିର ଅଧିକାର ଅର୍ଥାତ୍ ତାର ପ୍ରାଚୁର୍ଯ୍ୟ। ଗୋ କହିଲେ ସମ୍ପତ୍ତି ବା ସମ୍ପଦ। ଆଜିକାଲି ଅବଶ୍ୟ ଆଉ ଗାଈ ରଖିବାକୁ କେହି ଭଲ ପାଉନାହାନ୍ତି, ଆପାର୍ଟମେଣ୍ଟରେ ବି ତ ଗାଈ ସହଜରେ ରହିପାରିବେନି। ତେଣୁ ଏ ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି?
ଆମେ ଯେତେବେଳେ ଭାବିବା ଯେ ଆମେ ଗୋ କନ୍ୟା ଆଉ ଭୂମି ସବୁ ଭାଗ୍ୟରେ ଥିଲେ ମିଳେ, ତାହେଲେ ଯଦି ଭାଗ୍ୟରେ ଥିଲେ ମିଳେ ବୋଲି ତାହେଲେ ସମସ୍ତଙ୍କର ତ ଭାଗ୍ୟ ଅଛି, ସମସ୍ତେ ସମାନ ଭାବରେ ପାଇଯାଆନ୍ତେ। କାରଣ ଭାଗ୍ୟର ତ ସମସ୍ତଙ୍କର ନିୟନ୍ତ୍ରିତ ହେଉଛି ଏବଂ କିନ୍ତୁ ସମସ୍ତଙ୍କର ତ ସମାନ ଭାବରେ ଭାଗ୍ୟରେ ମିଳୁନାହିଁ ଏଇ ଜିନିଷ ଗୁଡ଼ିକ। କିଏ କମ୍ ପାଉଛି, କିଏ ବହୁତ ପାଉଛି।
ନାଇଁ, ମାନେ ବୋଧେ ଲୋକମାନଙ୍କର ଭାବନା ଏଇଆ, ଏଇ ଅର୍ଥରେ ୟାକୁ ସାର୍ ପ୍ରୟୋଗ କରିଛନ୍ତି ସେମାନେ ଯେ ଇଏ ସୁନ୍ଦରୀ ସ୍ତ୍ରୀଟିଏ ପାଇଲା, ସିଏ ଏତେ ସୁନ୍ଦରୀ ସ୍ତ୍ରୀ ପାଇଲା ନାହିଁ, ତାର କାରଣ ୟା ଭାଗ୍ୟରେ ଅମୁକ ନାହିଁ, ତା ଭାଗ୍ୟରେ ଅମୁକ ନାହିଁ, ଏବଂ ଆମର ମହାଶୟଙ୍କ ପାଖକୁ ଆସିଲେ ସିଏ ଗଣିତ ତାଙ୍କର ହିସାବ କରି କହିବେ ଏଇ ଘରେ ଏଇଆ ଥିବାରୁ ଆପଣଙ୍କୁ ଏଇଭଳି ସ୍ତ୍ରୀ ପ୍ରାପ୍ତ ହେଲା ନା। କ'ଣ କହିବେ ପଣ୍ଡିତଜୀ?
ଦେଖନ୍ତୁ, ଭାଗ୍ୟಂ ଫଳତି ସର୍ବତ୍ର ନଚ ପୌରୁଷ ନଚ ବିଦ୍ୟା। ତେଣୁକରି ଭାଗ୍ୟରେ ନଥିଲେ କୌଣସି ଜିନିଷ ମିଳେ ନାହିଁ। ତେଣୁକରି ଭାଗ୍ୟ ହେଉଛି ପ୍ରଥମ। ତାହେଲେ ଭାଗ୍ୟ କ'ଣ ଆମେ ଦେଖିବା ନା, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତି, ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ପକାନ୍ତି ହେଳେ ପାଶରେ। ତେଣୁକରି ଆମେ ଯାହା ଚାହୁଁଛେ ଆମେ ତାହା ପାଇବାନି। ଜଣେ ଆଉ ଜଣେ ଅଛନ୍ତି ବିଶ୍ୱନିୟନ୍ତା, ସିଏ ଆମ ଭାଗ୍ୟକୁ ଲେଖିଛନ୍ତି, ନିର୍ଦ୍ଧାରଣ କରିଛନ୍ତି। ଅମକ ଲୋକକୁ ଅମକ ସ୍ତ୍ରୀ ମିଳିବ, ଅମକ ଲୋକକୁ ଅମକ ଜାଗାଟିଏ ମିଳିବ। ତେଣୁକରି ଏ ଯେଉଁ ଗୋ କନ୍ୟା ଆଉ ଭୂମି ଆପଣ କହୁଛନ୍ତି, ଏ ଭାଗ୍ୟରେ ନଥିଲେ ମିଳେ ନାହିଁ। ତେଣୁକରି ଭାଗ୍ୟ କ'ଣ ନା, ଆପଣଙ୍କ ପାଖରେ ହଜାରେ ପଇସା ଥାଉ, ଆପଣଙ୍କ ପାଖରେ ମାନ ସମ୍ମାନ ସବୁ ଥାଉ, କିନ୍ତୁ ଯଦି ଉପରବାଲା ନ ଚାହିଁବ, ଯଦି ଆପଣଙ୍କ ଭାଗ୍ୟରେ ନଥିବ, ଯଦି କର୍ମ ଠିକ୍ ଭାବରେ ନ କରିଥିବେ, ପୂର୍ବରୁ ଆପଣଙ୍କର କିଛି ଡିପୋଜିଟ୍ ନଥିବ, ତାହେଲେ ଆପଣ କେବେ ପାଇବେ ନାହିଁ। ଦେଖିଥିବେ ବହୁତ ସୁନ୍ଦର
ଏଇ ଯେଉଁ ବାକ୍ୟଟି, ଏ ଉଦାହରଣଟି ଆମେ ଯେଉଁ ବିଷୟବସ୍ତୁକୁ ନେଇ ଆଜି ଆଲୋଚନା କରୁଛେ, ଏଇଟା 100% ଫିଟ୍ ନା ନାଇଁ? କିଛି କିଛି ଲୋକ ଯେଉଁମାନେ ଏଇ ଗୋ କନ୍ୟା ବା ସମ୍ପତ୍ତି ଇତ୍ୟାଦି ପାଇବାରେ ଅସମର୍ଥ ହେଉଛନ୍ତି, ତାଙ୍କରି ପାଖରେ ଆମେ ଏଇଟାକୁ ନେଇ ଲଗେଇ ଦେଉଛେ ସାର୍।
ନା, ଆମେ ଲଗାଉଛେ ଏଇଥିପାଇଁ, ଯେତେବେଳେ ଜଣେ ଲୋକଟେ କିଛି ପାଉନି ତାର ଇଚ୍ଛା ଅନୁସାରେ, ସିଏ ଏଇଟାକୁ ଲଗାଉଛି ବା ସେ ଭାଗ୍ୟକୁ ନିନ୍ଦା କରୁଛି। ଆମେ ଗୋଟେ କଥା ହେଉଛି ଯେ ଆମ କର୍ମଟାକୁ ଆମେ ଠିକ୍ ଭାବରେ ଜଗୁନେ ବା କର୍ମକୁ ଦେଖୁନେ ଏବଂ କର୍ମର ଫଳକୁ ଆମେ ମଧ୍ୟ ଦେଖୁନେ, କିନ୍ତୁ ଆମ ଭାଗ୍ୟକୁ ନିନ୍ଦା କରୁଛୁ ସବୁବେଳେ। କିନ୍ତୁ ଏଇ ଯେଉଁ କଥାଟି ହେଉଛି, ଏଥିରେ ନିହାତି ଭାବରେ କର୍ମ, କର୍ମଫଳ ଓ ପୁରୁଷାର୍ଥ, ଏ ତିନୋଟି ଯାକ କଥାକୁ ଆମେ ଦାୟୀ କରିବା। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଉଦାହରଣ ମୁଁ ଦେବି ଯେ ଜଣଙ୍କ ପାଖରେ ବହୁତ ଧନ ଅଛି, ସିଏ ଗୋଟେ ଘରଟେ କିଣିବା ପାଇଁ ଚେଷ୍ଟା କରୁଛି, ଗୋଟେ ବିଲ୍ଡର ପାଖକୁ ଯାଉଛି, ସିଏ ପଇସା ଦେଉଛି, ବହୁତ ପଇସା ଦେଉଛି, କିନ୍ତୁ ତାକୁ ବିଲ୍ଡରଟି ଠିକ୍ ସମୟରେ ତାକୁ ଦେଉନି। ତା ପାଖରେ ତ ସାଧନ ଅଛି, ସବୁ କଥା ଅଛି ଏବଂ ସିଏ ତ ରୋଜଗାର କରିକି ଦେଉଛି ତାର, କାହିଁକି ସେ ପାଉନି? ତାହେଲେ ଏଠି କ'ଣ ଗୋଟେ ଭୂମିଟା ତାକୁ ପାଇବାକୁ ତାକୁ ସବୁ ଥାଇକି ମଧ୍ୟ ସିଏ ପାଇପାରୁନି। ଏଠି ଭାଗ୍ୟ କ'ଣ କଲା? ସେ ଲୋକଟି କରିପାରିଲା ନାହିଁ, ତାର କର୍ମ ଅନୁସାରେ ସିଏ ତାକୁ ଠିକ୍ ସମୟରେ ଦେଇପାରିଲା ନାହିଁ, ସିଏ ଠକିବା ମନୋବୃତ୍ତି ଥିବାରୁ ସିଏ ତାକୁ ଠିକ୍ ଭାବରେ ଦେଉନି। ତେଣୁ ଏଠି ପ୍ରକୃତରେ ମନୁଷ୍ୟର କର୍ମଟା ଦାୟୀ ନା ଭାଗ୍ୟଟା ଦାୟୀ?
ତେଣୁ ପ୍ରଶ୍ନ ହେଉଛି, କର୍ମକୁ ଆମକୁ ପ୍ରଥମ ଦେଖିବାକୁ ପଡ଼ିବ।
ସେଇ କଥାକୁ ତ କହିବା ପାଇଁ ଚାହୁଁଛନ୍ତି ପଣ୍ଡିତେ ଯେ କର୍ମ ସିଏ ଏଭଳି କରିବ ଯେ ସିଏ ଜାଣିପାରୁନି ଯେ ତାକୁ ଭବିଷ୍ୟତରେ ଜାଗା ମିଳିବାର ନାହିଁ, ସେ କିନ୍ତୁ ତାର ପଇସା ଦେଇ ଦେଇ ଚାଲିବ।
ତା ପାଖେ ପଇସା ଥିବ, ଦେଇ ଚାଲିଥିବ, ଶେଷରେ ପଇସା ପାଇବନି, ଜାଗା ବି ପାଇବନି।
ପଇସା ଦେଇ ଦେଇ ଚାଲିଲା,
କିନ୍ତୁ ସେଠି କହିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ଲୋକଟି ବିଲ୍ଡର ଅଛି, ସିଏ ସେଇ ଜିନିଷଟିକି ପ୍ରକୃତରେ ନିୟନ୍ତ୍ରିତ କରୁଛି ନା ଈଶ୍ୱର ନିୟନ୍ତ୍ରିତ କରୁଛି?
ଈଶ୍ୱର ନିୟନ୍ତ୍ରିତ।
କେବେ ଏଠି କହିପାରିବାନି ଆମେ ଈଶ୍ୱର ନିୟନ୍ତ୍ରିତ କରୁଛୁ ବୋଲି। ପ୍ରକୃତରେ ବିଲ୍ଡରଟି ସିଏ ତାର ପାରିପାର୍ଶ୍ୱିକ ଅବସ୍ଥାରେ ସିଏ ଗୋଟିଏ ଜାଗାରେ ଅନ୍ୟ ଜାଗାରେ ପଇସା ଖଟେଇ ଦେଇଛି, ସିଏ ଲୋକମାନଙ୍କୁ
ସାର୍, ସେ ଗୋଟେ ଠକ ହାବୁଡ଼ରେ ପଡ଼ିବ ବୋଲି ତାର ନିହାତି ଅଛି। ତାର ଭାଗ୍ୟ ତାକୁ କହୁଛି ଯେ ତୁ ଠକ ହାବୁଡ଼ରେ ପଡ଼ିବୁ, ତୁ ପୂର୍ବ ଜନ୍ମରେ କାହାଠୁ ଠକିଛୁ, ତେଣୁ ତୁ ଠକ ହାବୁଡ଼ରେ ପଡ଼ିବୁ।
କିନ୍ତୁ ଆମେ
ଦେଖନ୍ତୁ, ଲୋକ ପାଠ ସମାନ ପଢୁଛନ୍ତି, ଚାକିରି ସମାନ ପାଇପାରୁନାହାନ୍ତି। ଅର୍ଥାତ୍ ଏକାଡେମିକାଲ କ୍ୱାଲିଫିକେସନ ସମାନ, ମାନେ ଆପଣ ଯେଉଁ ବୟସରେ ଅଛନ୍ତି, ଆପଣ ଦେଖିବେ ଆପଣମାନଙ୍କର ସାଥୀ ସାଙ୍ଗ ସିଏ ବି ଆପଣଙ୍କ ସାଙ୍ଗରେ ପଢ଼ୁଥିଲେ, କିନ୍ତୁ ଆପଣ ଯେଉଁ ଜାଗାରେ ଅଛନ୍ତି ସେ ସେଠି ନଥିବେ, ସେ ଆପଣଙ୍କଠୁ ଉର୍ଦ୍ଧ୍ୱକୁ ପଳେଇଥିବେ ବା ନିମ୍ନକୁ ପଳେଇଥିବେ। ତେଣୁ ଇଏ ଯେଉଁ କଥା ଗୁଡ଼ାକ ହେଉଛି, ସବୁ ସମାନ ଅଛି, କିନ୍ତୁ ଫଳାଫଳ ଅଲଗା ହେଇଯାଉଛି। ତେଣୁ ଏ ଯେଉଁ ସମ୍ପତ୍ତି, ମାନ, ପ୍ରତିଷ୍ଠା ଏଗୁଡ଼ାକ କେମିତି ପ୍ରଭାବିତ ହେଉଛି?
ଏଥିରେ ମହାଭାରତରେ କର୍ଣ୍ଣ ଯେଉଁ କଥା କହିଛନ୍ତି, ଦୈବାୟତ୍ତମ କୂଳେ ଜାତ ମଦାୟତ୍ତମ ପୌରୁଷମ। ତେଣୁ କର୍ଣ୍ଣ ଏ କଥାଟା କହିଲେ, ଯେତେବେଳେ ତାଙ୍କୁ ମହାଭାରତରେ ଯେଉଁ ଆକ୍ଷେପ କରାଯାଉଛି, ସେ ସୁତପୁତ୍ର ବୋଲି କୁହାଯାଉଛି, କିନ୍ତୁ ସେ ପୌରୁଷତ୍ୱକୁ ସେଠି ଗ୍ରହଣ କରିଛନ୍ତି। ମଦାୟତ୍ତମ ଚ ପୌରୁଷମ ଦୈବାୟତ୍ତମ କୂଳେ ଜାତ, ମୁଁ କେଉଁ କୂଳରେ ଜନ୍ମ ହେଲି, ସେ ଦୈବର ଅଧୀନ ହେଉ କି ଯାହା ବି ହେଉ, କିନ୍ତୁ ମୁଁ କୁନ୍ତୀଙ୍କର ପୁତ୍ର ବୋଲି ତ ମୋତେ କିଏ ଜାଣିଲେ ନାହିଁ। କିନ୍ତୁ ମୁଁ କୁନ୍ତୀଙ୍କର ପୁତ୍ର ହେଇକି ମଧ୍ୟ ମୋତେ ଅନ୍ୟ ଗୋଟେ ମିଥ୍ୟାର ଆଶ୍ରୟ ନେବାକୁ ପଡ଼ୁଛି, କାରଣ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଇଟା କ'ଣ ତାର ଭାଗ୍ୟ ବୋଲି ଆମେ କହିବା କି? ସିଏ ସେଇଥିପାଇଁ କହୁଛନ୍ତି ମୋର ଭାଗ୍ୟର କିଛି ଦରକାର ନାହିଁ, ମୋର ଗୁରୁଙ୍କର ଯେଉଁ ଆଶୀର୍ବାଦ ଥାଉ କି ନଥାଉ, କିନ୍ତୁ ମୁଁ ଗୁରୁଙ୍କୁ ଏଭଳି ଗୁରୁଙ୍କୁ ଗ୍ରହଣ କରିବି ଯେଉଁ ଗୁରୁଙ୍କର ଆଶୀର୍ବାଦ ଡାଇରେକ୍ଟ ମୋ ପାଖରେ ଆସିବ ସାକ୍ଷାତ ଭାବରେ। ମୁଁ ମଧ୍ୟ ଦ୍ରୋଣଙ୍କର ଶିଷ୍ୟ ନହେଲେ ବି ମୁଁ ମଧ୍ୟ ନିଶ୍ଚୟ ଭାବରେ ଜୟଯୁକ୍ତ କରିପାରିବି, ଅର୍ଜୁନକୁ ଟକ୍କର ଦେଇପାରିବି।
ଯଦି ଅନ୍ୟ ଗୋଟିଏ ବ୍ୟକ୍ତି ସହିତ ତୁଳନା ତାକୁ ଆମେ କରିବା କର୍ଣ୍ଣକୁ, ତାହେଲେ ଆମେ ତା ଭାଗ୍ୟକୁ କାହିଁ ନ ନିନ୍ଦିବା? ସେ ଏମିତି ଦୁର୍ଭାଗ୍ୟ ପାଇଛି ଯେ ତା ଜନ୍ମ କଲା ମା ତାକୁ ଚିହ୍ନିକିରି ବି ଚିହ୍ନୁ ନାହିଁ। ସେ ଏମିତି ଦୁର୍ଭାଗ୍ୟ ପାଇଛି ଯେ ତାର ବହୁ ସମ୍ପତ୍ତି, ପ୍ରତିଷ୍ଠା, ପୌରୁଷ ଥାଇ ମଧ୍ୟ ସିଏ ଅବହେଳିତ ହେଉଛି ସମାଜରେ। ତେଣୁ ତା ଭାଗ୍ୟଟି ଦୁର୍ବଳ ନା କ'ଣ କହିବେ?
ଦୈବ ବଳ ନ ତୁ ଚାନ୍ୟ ବଳମ। ଦେଖନ୍ତୁ ସାର୍, ଦୈବ ବଳ ନ ତୁ ଚାନ୍ୟ ବଳମ ଫଳ କର୍ମ ଫଳ ନ ତୁ ଚାନ୍ୟ ଫଳ। ଦୈବର ବଳ କର୍ମର ଫଳକୁ ଯାଚିକି ଯିଏ ଦେଉଥାଏ ସେ ହେଉଛି ଭାଗ୍ୟ ଆଜ୍ଞା। ତେଣୁକରି ଏଇଠି ଆପଣଙ୍କୁ ମାନିବାକୁ ପଡ଼ିବ ଯେ ମଣିଷ ଯାହା ଚାହେଁ ବେଳେବେଳେ ତା ପାଏ ନାହିଁ, କାରଣ ଦୈବାଧୀନ, ଦୈବାଧୀନ ଦେବତା, ଦୈବାଧୀନ ମଧ୍ୟ ମନୁଷ୍ୟ। ତେଣୁକରି କହନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ମଣିଷ ମାତ୍ରେ ଦୈବର ଅଧୀନ ଏବଂ କର୍ମ କରେ, ବେଳେବେଳେ କର୍ମଫଳ ସେ ଠିକ୍ ପାଏନି। ତେଣୁକରି ଆମେ ଭାଗ୍ୟକୁ ଏଠି ଇଏ କରିବା। ଭାଗ୍ୟ ଫଳରେ ଜଣେ ଠିକ୍ ବାଟକୁ ଯାଏ, ଅବାଟରୁ ବାଟକୁ ଆସେ, ବାଟରୁ ଅବାଟ।
ସାର୍, ଆଜିର ଯେଉଁ ଆଲୋଚନା ଆପଣ କିଛି କହିବା ପାଇଁ ଚାହୁଁଥିଲେ, କହିବା ପୂର୍ବରୁ ମୁଁ ଖାଲି ଦିଧାଡ଼ି ଯୋଡ଼ିବା ପାଇଁ ଚାହିଁବି। ଏମିତି ଗାଁ ଗଣ୍ଡାରେ ଶୁଣାଯାଏ, ଭଲ ଗୋରୁଟିଏ ଖୋଜିବା ପାଇଁ ଗଲେ, ଘରୁ ପଇସା ବି ନେଇ ଯାଇଛନ୍ତି, ଭଲ ଗୋରୁକୁ ଉଚ୍ଚ ଦାମ ପଡ଼ିଲେ ବି ଆମେ ଆଣିବା, ଅଥଚ ହାଟରୁ ହାଟ ବୁଲିଲା ପରେ ବି ମନ ଲାଖି ଗୋରୁଟିଏ ମିଳେନି। କନ୍ୟା ଖୋଜିବା ପାଇଁ ବର ପିତା ମାତା ବନ୍ଧୁବାନ୍ଧବ ବହୁ ଚେଷ୍ଟା ଚଲେଇଛନ୍ତି, ସମାନ ଭାବରେ କନ୍ୟା ପକ୍ଷରେ ମଧ୍ୟ ସେ ଆୟୋଜନ ଚାଲିଛି, କିନ୍ତୁ ମନ ଲାଖି ପାତ୍ର ବା ପାତ୍ରୀଟିଏ ଦୀର୍ଘ ଦିନ ବିତିଗଲା ପରେ ବି ମିଳୁନାହିଁ। ହୁଏତ ଯେତେବେଳେ ମିଳୁଛି, ବିବାହର ବି ହେଉଛି, କିନ୍ତୁ ଅସନ୍ତୁଷ୍ଟି ମନ ଭିତରେ ରହୁଛି ଯେ ଯେଭଳି ମନ ଖୋଜୁଥିଲା ସେଭଳି 100% ହେଲାନି, ଏ କାମ ଚଳା। କ'ଣ କହିବେ ଆପଣ?
ଏଇଠି ଆମେ ଯଦି ଭାଗ୍ୟକୁ ଆମେ ସବୁ କଥାରେ ଦାୟୀ କରିଦେବା, ତାହେଲେ ପ୍ରକୃତରେ ଆମେ କର୍ମ କୋଢ଼ି ହେଇଯିବା। କର୍ମରେ ଆମର ତତ୍ପରତା ପ୍ରକାଶ ପାଇବ ନାହିଁ, ଆମର କର୍ମର ଏକାଗ୍ରତା ହ୍ରାସ ପାଇବ। ଏକ ଯେଉଁ କଥା ଆମର ଗଣନା କଥାକୁ ଯଦି ଯିବା, ଜ୍ୟୋତିଷ ଗଣନା କଥାକୁ ନେଇବା, ଜ୍ୟୋତିଷର କୋଷ୍ଠୀ କର କପାଳ ଯାହା ଆମର କୁହାଯାଇଛି, ତାକୁ ଯଦି ଆମେ ନେଇକି ଦେଖିବା ମଧ୍ୟ ସେଥିକି ଆମେ ସମର୍ପଣ ପୁରା ଭାବରେ କରିଦେବା ଯେ ମୋ କୋଷ୍ଠୀରେ ନାହିଁ, ମୋ କପାଳରେ ନାହିଁ, ମୋର ହେଇପାରିଲା ନାହିଁ, ତେଣୁ ସେଥିରେ ଗୋଟେ ପ୍ରକାର ଏକ ଆମେ ହାରିଗଲା ଭଳିଆ ଜୀବନକୁ ଆମେ ଚେଷ୍ଟା କରିବା, ଗୋଟେ ସମର୍ଥ ଆମେ ହେଇପାରିବା ନାହିଁ ନିଜକୁ ଗୋଟେ କିଛି ଉପରକୁ ଯିବା ପାଇଁ। ତେଣୁ ଏଠି ଗୋ ହେଉ ବା କନ୍ୟା ହେଉ ବା ଭୂମି ହେଉ, ଯାହା ବି ଆମେ ଦେଖୁଛେ, ଯେଉଁ କଥାଟା ଗାଉଁଲି ପ୍ରଚଳନ ଅଛି, କିଛି ପରିମାଣରେ ଆମେ ଆମର କର୍ମ ହିଁ ଦାୟୀ, ଏଥିରେ ଆମକୁ ନିଶ୍ଚିତ ଭାବରେ ଯୋଡ଼ିବାକୁ ପଡ଼ିବ। ଏକ ମୁଁ ଗୋଟେ ଉଦାହରଣ ଏଠି ଦେବି ଯେ ଯଦି ଜଣେ ଗାଁରେ ଗୋଟେ ପିଲାଟେ ପାଠ ପଢ଼ୁଛି ଏବଂ ସହରରେ ଗୋଟେ ପିଲାଟେ ପାଠ ପଢ଼ୁଛି, ଗାଁରେ ପିଲାର ପାଖରେ ଟ୍ୟୁସନର ସାଧନ ନାହିଁ, ସହର ପିଲା ପାଖରେ ଟ୍ୟୁସନର ସାଧନ ରହିଛି, ସେଇ ଏକା ପାଠ କୋର୍ସ ଏକା, କିନ୍ତୁ ସିଏ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଯେଉଁ ସହରରେ ଯେଉଁ ପିଲାଟି ଅଛି ତାକୁ ଅତି ସହଜରେ ସେ ଫାର୍ଷ୍ଟ କ୍ଲାସ୍ଟି ପାଉଛି। ଏଥିରେ କ'ଣ ସେଇ ପିଲାର ଗୋଟିଏ କୋର୍ସ ହେଲେ ବି, ଗୋଟିଏ ପରୀକ୍ଷକ ସେଇ ପରୀକ୍ଷକ ଖାତା ଦେଖିଲେ ବି, କିନ୍ତୁ ସେଇ ପିଲାଟି କାହିଁ ପାଉନି, ଏ ପିଲାଟି?
କାହିଁକି ପାଉଛି? ଗୋଟେ ପରିବେଶ। ତେଣୁ ଭାଗ୍ୟ ହେଉଛି ଗୋଟେ ପ୍ରକାର ପରିବେଶ ନିୟନ୍ତ୍ରଣ କରିବାର ଗୋଟେ ଶକ୍ତି, ଯେଉଁଟାକୁ ଆମେ କହିବା। କିନ୍ତୁ ପରିବେଶ ମଧ୍ୟ ଦାୟୀ ଆମର କର୍ମର ଫଳାଫଳ ପାଇଁ, ଭାଗ୍ୟ ସମ୍ପୂର୍ଣ୍ଣ ନୁହେଁ।
ନା, ମୁଁ ସାର୍ଙ୍କ କଥାରେ ଏକମତ ନୁହେଁ। କାରଣ ଆମେ ବର୍ତ୍ତମାନ ଯାହା କର୍ମ କରୁଛେ, ସେଇ ଅନୁସାରେ ଫଳ ପାଉନେ। ଆମେ ପୂର୍ବ ଜନ୍ମରେ ଯାହା କର୍ମ କରିଛେ, ତେଣୁକରି କହନ୍ତି ଯେ ଆମେ ବଂଶ ପାପ, ପିତୃପାପ, କୃତ ପାପ ସେଇ ଆଚରେଇ ମାନବା ଦୁର୍ଦ୍ଦଶାଗ୍ରସ୍ତ ସର୍ବସୁଖ ବିବର୍ଜୟ। ଅର୍ଥାତ୍ ଆମେ ଯାହା କରିଛେ, ଆମେ ଯାହା କରୁଛେ ତାକୁ କହନ୍ତି କ୍ରିୟମାଣ। ଯାହା କରିକି ରଖିଛେ ତାହା ହେଉଛି ସଞ୍ଚିତ, ଯାହା ଭୋଗ କରୁଛେ ତାହା ହେଉଛି ପ୍ରାରବ୍ଧ। ତେଣୁକରି ପୂର୍ବରୁ ଆମେ ଯେଉଁ କର୍ମମାନ କରିଛେ, ସେଇ ଅନୁସାରେ, ନିର୍ଦ୍ଧାରିତ ଅନୁସାରେ ଆମ ଭାଗ୍ୟ ନିର୍ଦ୍ଧାରିତ ହେଉଛି, ଆମେ ସେଇ ଫଳ ପାଉଛେ। ଲୋକ ପାଖରେ ଟଙ୍କା ପୁଳେ ଥାଇ ମଧ୍ୟ ସେ କୌଣସି ଜିନିଷ ଭୂମି ଖଣ୍ଡିଏ କିଣିପାରୁନି। ସାରା ଜୀବନ ଭଡ଼ା ଘରେ ରହି ରହି ତା ଜୀବନ କଟିଯାଉଛି, କିନ୍ତୁ ଟଙ୍କା ଅଛି, ବ୍ୟାଙ୍କରେ ଟଙ୍କା ଅଛି, ଖୋଜୁଛି କିନ୍ତୁ ପାଉନି। କଳା ପୁଅଟିଏ ଗୋରୀ କନ୍ୟାଟିଏ ପାଉଛି, କିନ୍ତୁ ସେ ଗୋରୀ କନ୍ୟାଟିଏ ଗୋରା ପୁଅଟିଏ ପାଉନି। ତାହେଲେ ଏଥିରୁ ଆମେ ଦେଖିବା, ମୁଁ ଦେଖନ୍ତୁ ଆମକୁ ଆପଣଙ୍କୁ କହିବି, ଯଦି ଜ୍ୟୋତିଷ ଶାସ୍ତ୍ର ମତରେ ଆମେ ସପ୍ତମ ସ୍ଥାନକୁ ଦେଖିବା, ସପ୍ତମ ସ୍ଥାନରେ ଯଦି ତାର ପାପଗ୍ରହ ରହିଯାଇଥିବେ, ଶନି ମଙ୍ଗଳ ଯଦି ଯୁକ୍ତ ହେଇଯାଇଥିବ, ଶନି ଯଦି ସପ୍ତମରେ ଅବସ୍ଥାନ କରିଥିବ, ତାହେଲେ ସେ ନିଶ୍ଚିତ କାଳୀ କନ୍ୟାଟିଏ ପାଇବ, ବିବାହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଯଦି ନବମ ଭାବରେ ବୃହସ୍ପତି ନଥିବେ, ତାହେଲେ ସେ ଆଜ୍ଞା ଜମି ପାଇବ ନାହିଁ। ଯଦି ମଙ୍ଗଳ ତାର ନିଚସ୍ଥ ଥିବେ, ମଙ୍ଗଳ ଯଦି ଶତ୍ରୁଗୃହୀ ଥିବେ, ତାହେଲେ ଆଜ୍ଞା ସେଠି ମଧ୍ୟ ଜମି ପାଇବା ବହୁତ ହେବ, ବା ଜମି ପାଇ ଘର କରି ମଧ୍ୟ ସେ ଘରେ କେସ୍ ଚାଲିବ ବା ସେ ଘରକୁ ସେ ଭୋଗ କରିପାରେ। ଏଥିରୁ ଆମେ ଜାଣିବା ଯେ ଭାଗ୍ୟରେ ନଥିଲେ କୌଣସି ଜିନିଷ ପାଇବାନି। ଭାଗ୍ୟରେ ନଥିଲା ବୋଲି ନଳରାଜା ଯାଇକି ଘାସ କାଟିଥିଲେ, ହରିଶ୍ଚନ୍ଦ୍ର ଯାଇକି ଶ୍ମଶାନରେ ମଡ଼ା ଜଗିଥିଲେ। ତେଣୁକରି ଭାଗ୍ୟ ଫଳତି ସର୍ବତ୍ର, ନଚ ପୌରୁଷ ନଚ ବିଦ୍ୟା। ତେଣୁକରି ଭାଗ୍ୟ ହେଉଛି ଏଥିପାଇଁ ପ୍ରକୃତରେ ଦାୟୀ।
ଏଇ ଯେଉଁ କାହାଣୀ, ଏଇ ଯେଉଁ କଥାବସ୍ତୁ ସବୁ ଆମର ବିବିଧ ଶାସ୍ତ୍ର ପୁରାଣରେ ପ୍ରଚଳିତ ଅଛି ଯେ ଏ ଯେଉଁ ଗୋ,କନ୍ୟା ଭୂମି, ଇଏ ଭାଗ୍ୟରେ ଯେଉଁଭଳି ପ୍ରକାର ଆପଣଙ୍କର ଥିବ ସେଇଭଳି ପ୍ରକାର ହିଁ ମିଳିବ। ଇଏ କ'ଣ ପାଇଁ? ମଣିଷକୁ ଗୋଟିଏ ଶୃଙ୍ଖଳିତ ମାର୍ଗରେ ନେଇଯିବା ପାଇଁ କି?
ନିଶ୍ଚିତ ଭାବରେ ଶୃଙ୍ଖଳା ପାଇଁ ଏସବୁ ଜିନିଷ ଶାସ୍ତ୍ର
କାହିଁକି ସାର୍ ମୁଁ ଏ କଥାଟା କହିଲି, ଆମର ଗୋଟେ କଥା ଅଛି, ନାରୀ ହିକେ ସତୀ ଅଛି ନା ପୁରୁଷ ହିକେ ଯତି ଅଛି। ମାନେ ଯିଏ ଯେଭଳି ପତ୍ନୀଟିଏ ପାଉ, ସିଏ ଆଉ ଗୋଟିଏ ନାରୀକୁ ପାଖରେ ଦେଖିଲେ ସିଏ ଭାବେ ଏ ନାରୀ ତାଠାରୁ ଅଧିକ ସୁନ୍ଦରୀ ବା ଅଧିକ ଗୁଣବତୀ, ମୋ ସ୍ତ୍ରୀଟା କମତି ହେଇଗଲା, ଆଉ ଗୋଟେ ଭଲ ସ୍ତ୍ରୀ ହେଇଥିଲେ ମୋର ହେଇଥାନ୍ତା। ସେମିତି ଆପଣଙ୍କ ପାଖରେ ଯେତେ ଧନ ଥାଉ, ଯେତେବେଳେ ମୁକେଶ ଅମ୍ବାନୀ ହୁଏତ ବିଲ୍ ଗେଟ୍ସକୁ ଦେଖୁଥିବେ, ସେ ଭାବୁଥିବେ ଓହୋ ମୋର ଧନ କମିଗଲା, ତାଙ୍କର ବଢ଼ିଗଲା। ବା ସେଇଭଳି ମଣିଷ ସବୁବେଳେ ନିଜକୁ ଅନ୍ୟ ସହିତ ତୁଳନା କରେ। ବୋଧେ ତୁଳନାତ୍ମକ ବିଦ୍ୟା ଦ୍ୱାରା ସେ ଯେଉଁ ଧନ କମିଯାଉଛି, ନାରୀ କମିଗଲା, ସମ୍ପତ୍ତି କମି, ଏଇଗୁଡ଼ାକ ଭାବନା କରି ଦୁଃଖ ପାଇବ। ସେଥିପାଇଁ ଏଇଟା କୁହାଯାଇଛି ତମ ଭାଗ୍ୟରେ ଯେତିକି ଥିବ ସେତିକି ମିଳିବ, ବେଶୀ ଦୁଃଖ କରିବାର ଆବଶ୍ୟକତା ନାହିଁ। ଏମିତି କଥାଟା ଅଛି କି?
ଆଚ୍ଛା, ଶାସ୍ତ୍ର ପୁରାଣ ଗୁଡ଼ିକ ଆମର ଯେଉଁ ଲେଖା ହେଇଛି ତାହା ମାନବ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଲେଖା ହେଇଛି।
ଆଜ୍ଞା।
ଦ୍ୱିତୀୟରେ ଶାସ୍ତ୍ର ପୁରାଣ ଗୋଟେ ମାର୍ଗଦର୍ଶନ କରୁଛି ଯେ ଏଇଭଳି ମାର୍ଗରେ ଗଲେ ତୁମେ ଏଇଭଳି ପ୍ରକାର ଫଳ ପାଇବ।
ଆଜ୍ଞା।
ତେଣୁ ମାର୍ଗକୁ ସୁଚାରୁ ରୂପରେ ନିୟନ୍ତ୍ରିତ କରିବା ପାଇଁ ହେଲେ ଭାଗ୍ୟର ଆଶ୍ରୟ କେତେବେଳେ ନିଆଯାଉଛି? ଯେତେବେଳେ ଆମକୁ ଗୋଟେ ଠିକ ଭାବରେ ଆମର ଅଭିଳଷିତ ପଦାର୍ଥ ଆମେ ପାଇପାରୁନାହିଁ, ତେଣୁ ଆସିବ, ଏକାଗ୍ରତା ନଷ୍ଟ ହେବ।
ମାନସିକ ଅସ୍ଥିରତା ଆସିବ, ନ ପାଇପାରିଲେ
ତେଣୁ ଗୋଟେ ମାନସିକ ସନ୍ତୁଳନ ନଷ୍ଟ ବିଗିଡ଼ିବା ନ ହେବା ପାଇଁ ଏଇସବୁ ଜିନିଷ ଗୋଟେ ଥଇଥାନ କରିବା ପାଇଁ ବ୍ୟବସ୍ଥା ଶାସ୍ତ୍ର ପୁରାଣ ବୁଝେଇବା ପାଇଁ କରାହେଇଛି।
ମନକୁ ବୁଝେଇବା ପାଇଁ।
କାରଣ ମାନସିକ ଏକାଗ୍ରତା ନଷ୍ଟ ହେଇଗଲେ ସବୁ ସଂସାର ଧ୍ୱଂସ ହେଇଯିବ, ନିଜେ ବି ମଧ୍ୟ ଧ୍ୱଂସ ହେଇଯିବ।
ମନ କାଳେ କିଛି ଉତ୍ତର ନ ପାଇବ, ସେଥିପାଇଁ କୁହାଗଲା ସପ୍ତମରେ ତମର ଶନି ମଙ୍ଗଳ ଅଛି, ତେଣୁ ତମର ଦୋଷ ଆସିଗଲା, ତମେ କାଳିକନ୍ୟା ପାଇଲ।
ଶନି ଅଛି, ମଙ୍ଗଳ।
ନା କଣ ଆଜ୍ଞା?
ପାଇବ, ତେଣୁ ତାର ପ୍ରତିକାର ମଧ୍ୟ ବି କରାଯାଇଛି।
ନାଇଁ ଆଜ୍ଞା, ଆମେ ଦେଖିବା ଯେ ପିଲାଟିର ବା ଗୋଟେ ବ୍ୟକ୍ତି ତାର ପୂର୍ବଜନ୍ମ ଅଛି, ବର୍ତ୍ତମାନର ଅଛି, ପରଜନ୍ମ ଅଛି। ତାହେଲେ ଅତୀତ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ। ତେଣୁକରି ଆମେ ଯାହା ଡିପୋଜିଟ୍ କରିଛେ, ଯେଉଁ କର୍ମମାନ କରିଛେ, କର୍ମ ପ୍ରଥମ, କର୍ମ ଅନୁଯାୟୀ ଫଳ, କର୍ମ ଅନୁଯାୟୀ ଆମର ଭାଗ୍ୟ। ତେଣୁକରି ଯାହା କର୍ମ କରିଛେ, ଯେଉଁଭଳି ଭାବରେ ସଞ୍ଚୟ କରିକି ରଖିଛେ, ସେଇ ଅନୁସାରେ ଭୋଗ କରୁଛେ। ତେଣୁକରି ପୂର୍ବ ଜନ୍ମର ଯାହା ଆମେ ଯେମିତି ଯେଉଁ ଢଗଟି ଆପଣଙ୍କୁ କହିଲି, ପୂର୍ବ ଜନ୍ମ ନିଜା ଧନ, ପୂର୍ବ ଜନ୍ମ ନିଜା ବିଦ୍ୟା, ପୂର୍ବ ଜନ୍ମ ନିଜା କନ୍ୟା, ଅଗ୍ରେ ଧାବତି ଧାବତି। ସେଇଠିକି ଆପଣ ଯିବାକୁ ପଡ଼ିବ, ଆପଣଙ୍କୁ ସେଇ ପଥକୁ ନେଇଯିବ, ସେଇ ପଥକୁ କଢ଼େଇ ନେବ। ଆପଣ ଆଉ ଗୋଟିଏ ବାଟକୁ ଯାଉଥିଲେ ମଧ୍ୟ ଆପଣଙ୍କୁ ସୁପଥରୁ କୁପଥକୁ ନେଇଯିବ ବା କୁପଥରୁ ସୁପଥକୁ ନେଇଯିବ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଆଲୋଚନା ଆମେ ରଖିଛେ, ଯାହା ସାର୍ଙ୍କର କଥା ଆଉ ଆମର ଆଲୋଚନାରୁ ଭାବଧାରା ପ୍ରକାଶ ପାଉଛି, ମାନସିକ ସ୍ତରରେ ଯଦି ଆମ ଭିତରେ ଦୁର୍ବଳ ଭାବ ଆସେ, ଆମେ ଆଉ ଯେଉଁ ଉତ୍ତର ଜୀବନ ଆମର ଅଛି ସେଠି ଏତେ ପ୍ରବୃଦ୍ଧ ହେଇପାରିବାନି, ଏତେ ପ୍ରକ୍ରିୟାଶୀଳ ହେଇକିରି କାର୍ଯ୍ୟ କରିପାରିବାନି। ସେଥିପାଇଁ ଇଏ କଥାଟି ବୋଧେ ଗୋଟେ ମାନସିକ ସାନ୍ତ୍ୱନା, ଗୋଟେ ତାଳି ପକା ଜିନିଷ, ଗୋଟେ ପ୍ୟାଚ୍ ପକା ଜିନିଷ, ଯାହାଫଳରେ ଆମେ ଭାବିବା ହଁ ମୋ ଭାଗ୍ୟରେ ତ ଥିଲା, ଆଉ ଏମିତି ତ ଘଟିବ, ଏତିକି ଧନ ତ ମୋତେ ମିଳିବ, ମୋ ଏତିକିରେ ସନ୍ତୋଷ ହେବାକୁ ମୋତେ ପଡ଼ିବ। ତେଣୁ ସିଏ ଆଉ ବେଶୀ ବିଚଳିତ ହୁଏନି, ଦୁଃଖରୁ ମୁକ୍ତ ହେଇଯାଏ। ଏଇ ଭାବଧାରାଟି ଠିକ୍ ନା ନାଇଁ ଆଉ କିଛି ପାଠ ଅଛି?
ନାଇଁ, ଇଏ କିଛି କାଂଶରେ ଠିକ୍। ଦେଖନ୍ତୁ, ମଣିଷ ଲୋଭ, ଲୋଭରୁ ମୋହ, ମୋହରୁ ଶ୍ରୁତିନାଶ, ଶ୍ରୁତିନାଶରୁ ବୁଦ୍ଧିଭ୍ରମ, ବୁଦ୍ଧିଭ୍ରମରୁ ମୃତ୍ୟୁ। ଯଦି ମଣିଷ ଆଶାଠାରୁ ଆହୁରି ଅଧିକ ଆଶା କରେ, ତାହେଲେ ତାର ଅଧପତନ ହେବ, ଆଶା ପୂରଣ ହେବ ନାହିଁ। ତେଣୁକରି ଏଠି ଗୋଟେ ଆସ୍ଥା ପ୍ରକଟ କରିବାକୁ ପଡ଼ିବ, ନିଜକୁ ସେତିକିରେ ସନ୍ତୁଷ୍ଟି ହେବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ଧାନ ଲଗେଇଛେ ସେଇ ଧାନ ଆଜ୍ଞା କାଟିବା, ଯେଉଁ ଗଛ ଲଗେଇଛେ ସେଇ ଫଳ ଫଳିବ। ତେଣୁକରି ଆମେ ଯେଉଁଭଳି ଭାବରେ କରିଥିବା କର୍ତ୍ତବ୍ୟ, କରିଥିବା କର୍ମ ଅନୁଯାୟୀ ଆମେ ଫଳ ପାଇବା। ତେଣୁକରି ସେ ବିଶ୍ୱପିତା ଆମକୁ ସେଇ ଫଳକୁ ଦେଇଥାନ୍ତି।
ଆମର ଏଇ ଯେଉଁ କନ୍ୟା କଥା କୁହାଗଲା, ଏକଥା ବି ଶାସ୍ତ୍ରରେ କୁହାଯାଇଛି, ଯେମିତି ଜନ୍ମ ଜନ୍ମାନ୍ତର କଥା ଯଦି ନିଆଗଲା ସାର୍, ମୁଁ କେଉଁ ଜନ୍ମରେ କ'ଣ ଥିଲି, କିଏ କାହାର ପତ୍ନୀ ଥିଲା, କିଏ କାହାର ପତି ଥିଲା, ତେଣୁ ଏ କର୍ମଟା କେମିତି ହିସାବ ହେବ ଯେ ଆମକୁ କିଏ କାହାର କନ୍ୟା ପାଇବ, କିଏ କାହାର ବର ପାଇବ, ଏସବୁ ହିସାବ ହେବ?
ପୂର୍ବ ଜନ୍ମାର୍ଜିତମ କର୍ମ ଭାଗ୍ୟ ରୀତି ଅଭିଧୀୟତେ, ଇଏ ହେଉଛି ଶାସ୍ତ୍ର ବାକ୍ୟ। ପୂର୍ବରୁ ଅର୍ଜିତ ହୋଇଥିବା କର୍ମକୁ ପରବର୍ତ୍ତୀ ସମୟରେ ଭାଗ୍ୟ ବୋଲି କୁହାଗଲା। ତେଣୁ ପୂର୍ବରୁ ଅର୍ଜିତ ହୋଇଥିବା କର୍ମ କିଏ, ଯେତେବେଳେ ଆମେ କାମଟି କଲେ ତାକୁ ଠିକ୍ ଭାବରେ ଆମେ କରିଛେ, ସମ୍ପାଦନ କରିଛେ କି ନାହିଁ, ତାହା ପରବର୍ତ୍ତୀ ସମୟରେ ପରଜନ୍ମରେ ତା ଭାଗ୍ୟ ରୂପରେ ପରିଣତ ହେଉଛି। ଭାଗ୍ୟ ବୋଲି ତାକୁ ଆମେ ଆଖ୍ୟା ଦେଇଛେ। ଏଥିପାଇଁ ଭାଗ୍ୟକୁ ଯେ ଦାୟୀ କରିବା ଏଥିରେ ନୁହେଁ। ଭାଗ୍ୟକୁ ଦାୟୀ କରିବାଟା ହେଉଛି ଆମର ଗୋଟେ ହେଉଛି ଗୋଟେ ପଳାୟନ ପନ୍ଥୀର ମାର୍ଗ। ଭାଗ୍ୟକୁ ଆମେ ଦାୟୀ ନ କରି ବରଂ କର୍ମକୁ ଆମେ ଦାୟୀ କରିବାଟା ଯଥେଷ୍ଟ ଉଚିତ ହେବ। କାହିଁକି ନା କର୍ମ ହିଁ ଈଶ୍ୱର, କର୍ମ ହିଁ ଭଗବାନ।
ବଢ଼ିଆ କଥାଟେ ସାର୍ କହିଲେ। ମୁଁ ଏ ଗୋଟେ ଛୋଟିଆ କଥାଟେ ହଠାତ୍ ମୁଣ୍ଡକୁ ଆସିଲା। ଗୋଟେ ଛାତ୍ର ଅବସ୍ଥାରେ ଯେତିକି ସମୟ ଆମେ ପାଠ ପଢ଼ୁଛେ, 20 22 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଆପଣ ଯେତିକି ଅଧ୍ୟବସାୟ କରି ପାଠ ପଢ଼ିଥିବେ, ଯାହା ଅର୍ଜନ କରିଥିବେ, ତଦନୁଯାୟୀ ଆପଣ ବୃତ୍ତି କରିବେ, ତଦନୁଯାୟୀ ଆପଣ ରୋଜଗାରକ୍ଷମ ହେବେ।
କରିବେ।
ଠିକ୍ 25 ବର୍ଷ ପରେ ଯେଉଁ ଜୀବନ ଆପଣ ବଞ୍ଚିବେ, ଯଦି ଏଇଟା ଆମର ଦୁଇଟା ଜନ୍ମ ହୁଏ ବୋଲି ଆମେ ଭାବିବା, ଗୋଟିଏ ଛାତ୍ର ଜନ୍ମ, ଗୋଟିଏ ସାଂସାରିକ ଜନ୍ମ, ତାହେଲେ ଆମେ ଦେଖିବା ପ୍ରକୃତରେ ଏଇ ସମୟରେ ଯଦି କର୍ମ କର୍ତ୍ତବ୍ୟ ଠିକ୍ରେ କରିନଥିବା, ଆମେ କେବେ ବି ଭଲ ରୋଜଗାର କରିପାରିବାନି, ଭଲରେ ସମାଜରେ ବଞ୍ଚିପାରିବାନି।
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, କର୍ତ୍ତବ୍ୟ କରିଛନ୍ତି, ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କ ପାଖେ ଉତ୍ତମ ଜ୍ଞାନ ଅଛି, ଆପଣ ଠିକ୍ ଭାବରେ କାମ କରିପାରିବେ, କିନ୍ତୁ ଆପଣଙ୍କୁ ବେଳେବେଳେ କାମ ମିଳେ ନାହିଁ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଆଜ୍ଞା ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ର, ଅଧ୍ୟୟନ କରିଛି ଏବଂ ଛାତ୍ର ହିସାବରେ ଭଲ, ଏବଂ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଚାହୁଁଛି, କିନ୍ତୁ ବେଳେବେଳେ ହୁଏ ନାହିଁ ଆଜ୍ଞା। ତେଣୁକରି ତା ଭାଗ୍ୟ କ'ଣ କରେ ନା ତାକୁ ଅନ୍ୟ ଆଡ଼କୁ ଟାଣି ନିଏ ଆଜ୍ଞା। ସେତେବେଳେ ସେ ଉପଯୁକ୍ତ ଖାଦ୍ୟ ଅନ୍ୱେଷଣ କରିପାରେନି ଏବଂ ଠିକ୍ ଭାବରେ ବଞ୍ଚିପାରେନି। ତା ଜୀବନ ସେଇଠି କ'ଣ ହୁଏ ନା ନଷ୍ଟ ଆଡ଼କୁ ପଳାଏ। ୟାର ଅର୍ଥ ହେଉଛି ଆଜ୍ଞା ଯେ ଆମେ ଯେଉଁ ଜୀବନକୁ କହୁଛେ ଯେ ଦୁଇଟା ପ୍ରଣାଳୀ ନେଇଛେ ତା ନୁହେଁ ଆଜ୍ଞା। ବାଲ୍ୟ, କିଶୋର, ଯୌବନ, ବାର୍ଦ୍ଧକ୍ୟ, ଆମେ ଚାରୋଟି ଅବସ୍ଥା ନେଇଥାଇପାରି, କିନ୍ତୁ ଆମେ ଯାହା ସଞ୍ଚିତ କରିକି ରଖିଛେ, ଯାହା ପୂର୍ବଜନ୍ମରେ ରହିଛି, ତେଣୁକରି ସେଇ ଯୋଗୁଁ ମୁଁ କହିଛି ପୂର୍ବଜନ୍ମର ସଞ୍ଚିତ ଆମେ ବର୍ତ୍ତମାନ ହିଁ ଭୋଗ କରୁଛେ। ତେଣୁକରି ଆମ କର୍ତ୍ତବ୍ୟ ପ୍ରତି ଆମେ ସଚେତନ ହେବା। ବର୍ତ୍ତମାନ ଯେଉଁ କର୍ତ୍ତବ୍ୟ କରିବା, ଯେଉଁ କାମ କରିବା, ଆମେ ଯଦି ସଜାଗ ହେବା, ଆମେ ଯଦି ଠିକ୍ ପଥକୁ ଅନୁସରଣ କରିବା, ତାହେଲେ ପୁଣି ଯଦି ଜନ୍ମ ଜନ୍ମାନ୍ତର ଆସୁଥାଏ, ଚକ୍ର ଅନୁସାରେ ଜନ୍ମ ଜନ୍ମାନ୍ତର ପୁଣି ଜନ୍ମ ହୋଇଥାଏ।
ତାହେଲେ ଆପଣ ବି ତ ସେଇ ତାଳି ପକା କଥା କହିଲେ।
ନାଇଁ ଆଜ୍ଞା, ତାଳି
ମାନେ ଆପଣ ମୋତେ କହିଲେ ଯେ ପୂର୍ବ ଜନ୍ମରେ ଆପଣ ଯାହା କରିଥିଲେ ଏବେ ପାଉଛନ୍ତି। ମୁଁ ତ ପୂର୍ବ ଜନ୍ମ ଦେଖିନି, ଆପଣ ବି ମୋ ପୂର୍ବ ଜନ୍ମ ଦେଖିନାହାନ୍ତି।
ତେଣୁକରି ଆମେ ସଠିକ ଭାବରେ କାମ କରିବା।
ନା, ଆପଣ ବି ମୋ ପୂର୍ବ ଜନ୍ମ ଦେଖିନାହାନ୍ତି। ତେଣୁ ମୁଁ ପୂର୍ବ ଜନ୍ମରେ କ'ଣ କରିଥିଲି ମୁଁ ନିଜେ ମନେ ରଖିନି, ଆପଣ ଦେଖିନାହାନ୍ତି।
ଶାସ୍ତ୍ର ଆମକୁ ବତେଇ ଦଉଛି।
କିନ୍ତୁ ଏବେ ମୋର ଯାହା ଘଟୁଛି ଆପଣ କହିବେ ସବୁ ପୂର୍ବ ଜନ୍ମରୁ ହେଇଥିଲାରୁ ଫଳ ଏଇଆ ଫଳୁଛି।
ବର୍ତ୍ତମାନ
ତେଣୁକରି ବର୍ତ୍ତମାନ ଆମେ ସଜାଗ ହେବା, ବର୍ତ୍ତମାନ କର୍ତ୍ତବ୍ୟ କରିବା ପାଇଁ ଠିକ ଭାବରେ ଉତ୍ତମ କର୍ମ କରିବା ପାଇଁ
ନାଇଁ, ନାଇଁ।
ମୋ ସାଙ୍ଗରେ ପଢୁଥିବା ପିଲା ଅଳ୍ପ ପାଠ ପଢୁଥିଲା, 30 ପାସ୍ ମାର୍କ ରଖୁଥିବା, କିନ୍ତୁ ଏବେ ବିରାଟ କୋଟିପତି।
ସତ୍ ନ୍ୟାୟ ପଥକୁ।
ତେଣୁ ଆପଣ ସେଠୁ କହିଲେ ତା ଭାଗ୍ୟରେ ଥିଲା, ତମ ଭାଗ୍ୟରେ ନଥିଲା।
ତା ଭାଗ୍ୟରେ ଥିଲା। ନିଶ୍ଚିତ।
ଇଏ କ'ଣ କହିବେ ସାର୍?
ନାଇଁ, ପିଲାଟି ଯେତେବେଳେ ଗୋଟେ ଆମେ ଉଦାହରଣ ଯେଉଁ ଦେଉଛେ, ଗୋଟେ ଛାତ୍ରଟେ ଯାଉଛି, ତାକୁ ତାର ପରିବାରରେ ତାକୁ ସବୁ ସାମର୍ଥ୍ୟ ତାର ଅଛି, ସେ ତାକୁ ପଇସା ପତ୍ର, ଧନ ସମ୍ପତ୍ତି, ଗାଡ଼ି ଗାରରେ ତାକୁ ନେଇ ଛାଡ଼ି ଦେଇ ଆସୁଛନ୍ତି। ସେ ପାଠ ପଢ଼ି ଯାଉଛି କି କ'ଣ କରୁଛି ବାପା ମା ମାନେ ଜାଣୁନାହାନ୍ତି। ସିଏ ଯେତେବେଳେ ପାଠ ପଢ଼ିକି ରେଜଲ୍ଟ ଆଣୁଛି, ଇଏ ସବୁ ଜିନିଷ ଦେଖିକି ବାପା ମା ମାନେ ନିଶ୍ଚିତ ଭାବରେ ଭାବୁଛନ୍ତି ମୋ ପିଲାଟା ଭଲ କରିଥିବ ବୋଲି, ଏତେ ସୁବିଧା ସୁଯୋଗ ତାକୁ ଦେଇଦେଲି। କିନ୍ତୁ ସିଏ ଆସିଲା ବେଳକୁ ସେ ସେକେଣ୍ଡ କ୍ଲାସ୍ଟେ ପାଇକି ଆସୁଛି। କିନ୍ତୁ ଗୋଟେ ଛୋଟ ପିଲାଟିଏ, ଗୋଟେ ଅଳ୍ପ ଦରିଦ୍ର ଶ୍ରେଣୀର ବ୍ୟକ୍ତିର ପିଲାଟିଏ ବା ମଧ୍ୟବିତ୍ତ ଶ୍ରେଣୀର ପିଲାଟିଏ ମଧ୍ୟ, ସିଏ ତାର ବାପାର ଯେତିକି ସ୍ୱଳ୍ପ ରୋଜଗାରରେ ସିଏ ନିଜର ସାମଗ୍ରୀ ସବୁ ଯାହା କମ୍ ଥିଲେ ବି ସିଏ ତାର ଏକାଗ୍ରତା ବଢ଼େଇ ଦେଉଛି ଏବଂ କର୍ମରେ ନିଷ୍ଠା କରିଦେଉଛି। ସେ କର୍ମର ନିଷ୍ଠା ଲାଗି ସିଏ ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ଲାସ୍ଟିଏ ପାଉଛି ଏବଂ ସିଏ ଦେଖୁଛି ମୋର କର୍ମ ହିଁ ଏକା ଈଶ୍ୱର, ମୁଁ କର୍ମ କଲେ ମୁଁ ଫଳ ପାଇବି।
ନାଇଁ ଆଜ୍ଞା, ତାର ସଂସ୍କାର ତାର ସଂସ୍କାର, ତାର ଶିକ୍ଷା, ତାର ପାରିପାର୍ଶ୍ୱିକ ଅବସ୍ଥା ତାକୁ ହିଁ ଗଢ଼ି ତୋଳୁଛି।
କିନ୍ତୁ
ଦେଖନ୍ତୁ ଆପଣ, ପଙ୍କରୁ ଯଦି ପଦ୍ମ ସୃଷ୍ଟି ହେଇପାରୁଛି ଏବଂ ଗୋଲାପ ଦେହରେ କଣ୍ଟା ଆଜ୍ଞା, ଗୋଲାପ ଫୁଲଟିଏ ଦେଖିବାକୁ ସୁନ୍ଦର କିନ୍ତୁ କଣ୍ଟା ରହିଛି। ଆପଣ ଦେଖିଥିବେ ଗାଁ ଗହଳିର ପିଲା ମଧ୍ୟ ଭଲ ଉଚ୍ଚ ଶ୍ରେଣୀରେ ପାଠ ପଢ଼ି ଭଲ ସୁନାମ ଅର୍ଜନ କରିପାରୁଛି, କିନ୍ତୁ ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ପିଲାଟି ନଷ୍ଟ ଆଡ଼କୁ ପଳାଉଛି।
ନାଇଁ, ଗୋଟେ ଚାୟବାଲାର ପୁଅ ଯଦି ଗୋଟେ ଆଇଏସ୍ ହେଇପାରୁଛି, ଯଦି ଚାୟବାଲା ବିକିବାର ପୁଅଟେ ଆଇଏସ୍ ହେଇପାରୁଛି, ରିକ୍ସାବାଲାର ପୁଅଟେ ଯଦି ଆଇଏସ୍ ହେଇପାରୁଛି, ସର୍ବଭାରତୀୟ ସ୍ତରରେ ପାଉଛି, କିନ୍ତୁ ଯୋଉଠି ଭଲ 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 ଲୋକର ଗୋଟେ ପିଲାଟେ ପାଇପାରୁନି, ଟ୍ୟୁସନ ନେଇକି ଏବଂ କୋଚିଂ ନେଇକି ସେ ପାଇପାରୁନି, ସେଠି ଭାଗ୍ୟ କହିବା ନା କର୍ମ କହିବା?
ଭାଗ୍ୟ। ତା ସଂସ୍କାର। ସାର୍, ତା ଭାଗ୍ୟ, ତା ସଂସ୍କାର, ତାର ପୂର୍ବ ଜନ୍ମର ଫଳ ସେ ଭୋଗ କରୁଛି ଆଜ୍ଞା।
ଠିକ ଅଛି।
କିନ୍ତୁ ଏଠି ମୁଁ କହିବି ଏଠି କର୍ମର ଦାୟୀ।
ଶୁଣନ୍ତୁ, ସମୟ ସରି ଆସୁଛି।
ନାଇଁ ଆଜ୍ଞା।
ଶେଷ କଥାଟି କହିବି ଏବଂ ଆପଣଙ୍କ ଠାରୁ ଧାଡ଼ିଏ ଉତ୍ତର ଖାଲି ଶୁଣିବାକୁ ଚାହିଁବି ଯେ ଏଇ ଯେଉଁ ଗୋ,କନ୍ୟା ଭୂମିର କଥା ଆମେ ଆଲୋଚନା କରୁଛେ, ଏଇଟା ପ୍ରକୃତରେ ଆମ ଜୀବନର ଦ୍ୱିତୀୟ ଭାଗର କଥା।
ନିଶ୍ଚୟ।
ପ୍ରଥମ ଭାଗରେ ଆମେ ବିଦ୍ୟା ଅଧ୍ୟୟନ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ପ୍ରସ୍ତୁତ କରୁଛେ ଆମର ଦ୍ୱିତୀୟ ଭାଗର ଜୀବନଟି ବଞ୍ଚିବା ପାଇଁ, ଏଇଆ ତ? ତେଣୁ ଏଇ ଦ୍ୱିତୀୟ ଭାଗର ଯେଉଁ ଗୋ,କନ୍ୟା ଭୂମି ଜୀବନ ପ୍ରକୃତରେ ଅନ୍ୟ କାହା ଦ୍ୱାରା ନିୟନ୍ତ୍ରିତ ହୁଏ କି? କ'ଣ କହିବେ ଆପଣ?
ମୁଁ ଆପଣଙ୍କୁ କହିବି ଯେ ଗୋ,କନ୍ୟା ଭୂମି ଏ ପୂର୍ବରୁ ନିର୍ଦ୍ଧାରିତ ଥାଏ, ଜଣେ ବିଶ୍ୱପିତା ପରମ ନିୟନ୍ତାଙ୍କର ନିର୍ଦ୍ଦେଶ ମତେ ଥାଏ, ପୂର୍ବ ଜନ୍ମର କର୍ମ ଅନୁଯାୟୀ ଫଳ ମିଳିଥାଏ।
ଫଳ ମିଳିଥାଏ। ଆପଣ କ'ଣ କହିବେ?
ମୁଁ କହିବି ଯେ ପୂର୍ବ ଜନ୍ମର କର୍ମ ସମ୍ପୂର୍ଣ୍ଣ ରୂପରେ ଦାୟୀ ନୁହେଁ। ପୂର୍ବ ଜନ୍ମର କର୍ମ 25% ଦାୟୀ, ବର୍ତ୍ତମାନର କର୍ମ ହେଉଛି 50% ଦାୟୀ ଏବଂ ବାକି ପାରିପାର୍ଶ୍ୱିକ ଯେଉଁ ପରିବେଶ ଆମର ରହିଲା ସିଏ ହେଉଛି ଆଉ 25% ଦାୟୀ। ଏଇଭଳି ହେଲେ ସଫଳତା ତାର ଆସିବ। ଏଇଟା ହେଉଛି ତାର ଭାଗ୍ୟ ବୋଲି ଯେଉଁଟା କୁହାହେଉଛି, କର୍ମରୁ ହିଁ ଭାଗ୍ୟ ଜାତ ହୁଏ, ଭାଗ୍ୟରୁ କର୍ମ ଜାତ ହୁଏ ନାହିଁ। ତେଣୁ ନିର୍ଦ୍ଦିଷ୍ଟ କର୍ମ କଲେ, ଭଲ କର୍ମ କଲେ ଭଲ ଫଳ ପାଇବା, ସେଇଟା ଭଲ ଭାଗ୍ୟରେ ପରିଣତ ହେବ। ଆମେ ଯଦି ଗୋଟେ ଭଲ ମଞ୍ଜିଟେ ପୋତିବା ତାହେଲେ ଭଲ ଗଛ ହେବ, ଭଲ ଫଳ ମିଳିବ। ଆମେ ଯଦି ମଞ୍ଜିଟାକୁ ଠିକ୍ରେ ପରଖିକି ନ ଆଣିବା, ପୋକରା ପଡ଼ିଥିବ ସେ ମଞ୍ଜିଟା, ତାହେଲେ ସେଠୁ ପୋକରା ଗଛ ହେବ, ଫଳ ମିଳିବନି। ଆମେ କହିବା ଯେ ଭାଗ୍ୟରେ ମୋର ପୋକରା ଗଛ ହେଲା, ଫଳ ପୋକରା ହେଲା। ଆମେ ତ ପରୀକ୍ଷା କରିନେ ଫଳଟା ଆଣିବା ପୂର୍ବରୁ, ମଞ୍ଜିଟା ପୋତିବା ପୂର୍ବରୁ। ତେଣୁ ଆମେ ଭାଗ୍ୟକୁ କାହିଁକି ନିନ୍ଦା କରିବା?
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା। ଆପଣମାନଙ୍କୁ ଏହି ଆଲୋଚନା ପାଇଁ ଆମ ଅନୁଷ୍ଠାନ ତରଫରୁ, ଦର୍ଶକମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଶେଷରେ ଉପସଂହାରରେ ଏତିକି କହିବି, ପ୍ରକୃତରେ ଯେହେତୁ ଏହା ଜୀବନର ଦ୍ୱିତୀୟ ଭାଗ ସହିତ ଯୋଡ଼ା ହେଇଥିବା କଥାଟିଏ, ପ୍ରଥମ ଭାଗଟିକୁ କେହି ବି ନଷ୍ଟ କରନ୍ତୁ ନାହିଁ। ଭଲ ଭାବରେ ଜୀବନ ବଞ୍ଚିବା ପାଇଁ ହେଲେ ଏଇ ଛାତ୍ର ଅବସ୍ଥାକୁ ଆପଣ ସୁମାର୍ଗରେ ନିୟୋଜିତ କରି ନିଜକୁ ସମାଜ ପାଇଁ 100% ଫିଟ୍ ପ୍ରସ୍ତୁତ କରନ୍ତୁ। ନିଜର ଯୋଗ୍ୟତା ବଢ଼ାନ୍ତୁ, ନିଜର ବାହୁବଳ ବଢ଼ାନ୍ତୁ, ନିଜର କୌଶଳ ବଢ଼ାନ୍ତୁ। ଦେଖିବେ ଆଗାମୀ ସମୟରେ ଗୋ,କନ୍ୟା ଭୂମି ଆପଣଙ୍କ ପାଖରେ ଆସି ପହଞ୍ଚିବ। ହଁ, କେତେବେଳେ କେତେବେଳେ ଆପଣ ବିଫଳ ହେଲେ ଆପଣଙ୍କ ଭଙ୍ଗା ମନକୁ ଟିକେ ଯୋଡ଼ିଦେବା ପାଇଁ ଇଏ ଗୋଟିଏ ସାନ୍ତ୍ୱନା ହେଇପାରେ, କିନ୍ତୁ ଏହା 100% ଠିକ୍ ନୁହେଁ। ରହୁଛି, ଭେଟ ହେବି ଭିନ୍ନ ଏକ ଦିନରେ ଭିନ୍ନ ଏକ ଅଧ୍ୟାୟକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।